ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ସମ୍ଭାବ୍ୟତା ପଢ଼ୁଥିଲେ, 4B ଅନୁଶୀଳନୀ। ବହୁତ ପ୍ରଶ୍ନର ସମାଧାନ କରିଛେ, ଆଉ ଅଳ୍ପ କିଛି ପ୍ରଶ୍ନର ସମାଧାନ ଅଛି କରିବାକୁ, ଆଜି କରିବା। ବର୍ତ୍ତମାନ ଆମେ ପିଲେ ପଢ଼ିବା ଅନୁଶୀଳନୀର 13 ନମ୍ବର କୋଶ୍ଚିନ୍। ପିଲେ, କୋଶ୍ଚିନ୍ ନମ୍ବର 13 କରିବା। ଆମକୁ ପିଲେ 13 ନମ୍ବର କୋଶ୍ଚିନ୍ ଦେଇଛି, E1 ଓ E2 ଏପରି ଦୁଇଟି ଘଟଣା ଯେଉଁଠାରେ ପ୍ରୋବାବିଲିଟି ଅଫ E1 ଦେଇଛି 5 ବିଭକ୍ତକ 8, ପ୍ରୋବାବିଲିଟି ଅଫ E1 5 ବିଭକ୍ତକ 8, ଆଉ ପ୍ରୋବାବିଲିଟି ଅଫ E2 ଦେଇଛି 2 ବିଭକ୍ତକ 8 ଓ probability of E1 intersection E2 ଦେଇଛି କେତେ? 1 ବିଭକ୍ତକ 8। ତେବେ ନିମ୍ନଲିଖିତ ଗୁଡ଼ିକ ସ୍ଥିର କରିବାକୁ ପଚାରିଛି। କହିଛି ଫାଷ୍ଟ ପିଲେ ପଚାରିଛି ଆମକୁ probability of E1 union E2, probability of E1 union E2 ଆଗ ପଚାରିଛି। ପିଲେ, ଆମେ probability of E1 union E2 ର ସୂତ୍ର ଆମେ କ'ଣ ଲେଖିପାରିବା ନା probability of E1 plus probability of E2 ଫେଡ଼ାଣ probability of E1 intersection E ର E2। ପିଲେ, ଏଇଟା ଆମେ ସୂତ୍ରରେ ଜାଣିଛେ, ତେଣୁ ବର୍ତ୍ତମାନ ମୂଲ୍ୟ ସବୁ ଦେଇଛି, ତା ଜାଗାରେ ପକେଇଦେବା। ପ୍ରୋବାବିଲିଟି ଅଫ E1 କହିଛି, ପ୍ରୋବାବିଲିଟି ଅଫ E1 କେତେ ପିଲେ? 5 ବିଭକ୍ତକ 8 ଯୁକ୍ତ ପ୍ରୋବାବିଲିଟି ଅଫ E2 କେତେ? 2 ବିଭକ୍ତକ 8 ଲେଖିଦେବା, ଫେଡ଼ାଣ ପ୍ରୋବାବିଲିଟି ଅଫ ଇଣ୍ଟରସେକ୍ସନଟା ଦେଇଛି 1/8। ପିଲେ, ବର୍ତ୍ତମାନ ଆର ଲସାଗୁ ନେଇଯିବା। ଲସାଗୁ ହେଲା ସବୁ 8, 8କୁ 8 କଟିଗଲା, ଏଇଟା ହେଲା 5, ଏଇଟା ହେଲା ପ୍ଲସ୍ 2 ସେମିତି ରହିଲା, 8କୁ 8 ରହିଲେ 1, 1 କେ 1। ପିଲେ, ଇଏ ହେଲା 5 2 7, 7ରୁ 1 ଗଲେ 6 ବିଭକ୍ତକ 8, 3 ବିଭକ୍ତକ 4। ପିଲେ, ଆମର ପ୍ରୋବାବିଲିଟି ହେଲା ଆର E1 union E2 ର ହେଲା 3 ବିଭକ୍ତକ 4। ସେଇଭଳି ପିଲେ ଦେଇଛି କ'ଣ ନା ପ୍ରୋବାବିଲିଟି ଅଫ E1 ର 12, E1 ଯୋଉ ମଡଟା, ସରି, E1 complement or E1 dash ତାକୁ କୁହାଯାଏ। ତାହେଲେ ଏଇଟା କେମିତି ବାହାର କରିବା ନା ଆକୁ ପିଲେ କ'ଣ କରିବା ନା E1 ର ପ୍ରୋବାବିଲିଟି ଯେତିକି ଦେଇଥିବ ତାକୁ ଆମେ କ'ଣ କରିବା ନା 1 ରୁ ଫେଡ଼ିଦେବା। କାହିଁକି? ଆମେ କ'ଣ ଜାଣିଛେ ନା probability of E plus probability of E dash is equal to 1। ତାହେଲେ ଯେତେବେଳେ ପିଲେ ପ୍ରୋବାବିଲିଟି ଅଫ ଇ ଡ୍ୟାସ୍ ଆମକୁ ପଚାରିଛି, ପ୍ରୋବାବିଲିଟି ଅଫ ଇ ଡ୍ୟାସ୍, ତାହେଲେ ଆମେ କ'ଣ କରିବା ନା 1 minus probability of E, 1 minus probability of E। ତାହେଲେ 1 ମାଇନସ୍ ପ୍ରୋବାବିଲିଟି ଅଫ ଇ କେତେ ଦେଇଛି? ଇ ବା E1, probability of E1 କେତେ ଦେଇଛି ନା ଆମକୁ ପ୍ରୋବାବିଲିଟି ଅଫ E1 ଦେଇଛି 5 ବିଭକ୍ତକ 8, 5 ବିଭକ୍ତ 8 ଏଠି ଲେଖିଦେବା। ତାହେଲେ ଲସାଗୁ ହେଲା ପିଲେ 8, 8 ଫେଡ଼ାଣ 5 ସମାନ 3 ବିଭକ୍ତକ 8। ପିଲେ, ଏଇ ଟାଇପର ଆମେ ବାହାର କରିପାରିବା। ପିଲେ, ଏଇ ଟାଇପର ଯାହା ଅଛି କୋଶ୍ଚିନ୍ ଆହୁରି ଟ୍ରିପଲ I, IV ଏମିତି ତୁମେମାନେ କରିବ। 14 ନମ୍ବର ଦେଇଛି ପିଲେ, ମାଥମେଟିକ୍ସ ଶବ୍ଦରୁ ଯଥା ଅକ୍ଷର ଏ କିମ୍ବା ଟି ପାଇବାର ସମ୍ଭାବ୍ୟତା। ପିଲେ, ମୁଁ ଏଗୁଡ଼ାକ ତମକୁ ଏଇଟା ପ୍ରୋବାବିଲିଟି ସ୍କୁଲ ଏଗୁଡ଼ାକ ବୁଝେଇଛି, ଆଉ ଏକୁ ବୁଝେଇବାକୁ ପଡ଼ିବନି, ତୁମେମାନେ କରିବ। 15 ନମ୍ବର ବି ସେଇ ଟାଇପର କରିବ। ମୁଁ 16 ନମ୍ବର କୋଶ୍ଚିନ୍ଟା ପିଲେ କରେଇ ଦେଉଛି। ପିଲେ, କୋଶ୍ଚିନ୍ ନମ୍ବର 16 ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦ୍ୟାନ୍ ଇକ୍ୱାଲ ଟୁ 3 ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ପିଲେ, ଗୋଟେ ଲୁଡୁ ଗୋଟିକୁ ଯେତେବେଳେ ଆମେ ଥରେ ଗଡ଼େଇବା, ତାହେଲେ ଆମର ସାମ୍ପଲ ସ୍ପେସ୍ କେତେ ହବ? 1, 2, 3, 4, 5, 6। ଆମର ଯେହେତୁ ଲୁଡୁ ଗୋଟିରେ 6ଟା ପାର୍ଶ୍ୱ ଅଛି, 1, 2, 3, 4, 5, 6 ଆସିବ। ତାପରେ ପିଲେ କ'ଣ କହିଛି? ଘଟଣାଟା କ'ଣ କହିଛି ନା ଘଟଣା ମନେକର ଦିଟା ଆଗ E1 ଆଉ E2 ହଉ। ମନେକର ଏହାର ଘଟଣା ତ E1 ଆଉ E2 ହଉ। E1ଟା କ'ଣ ନା ଫଳ ହେଲା ଅଯୁଗ୍ମ। ପିଲେ, ଆଦେହରୁ E1 ହେଲା ଫଳ ଅଯୁଗ୍ମ। ଅଯୁଗ୍ମ ପିଲେ କିଏ ଅଛି ଏଠି? 1, 3, 5। ପିଲେ, E1 ର ମୋଡ ହଉଛି କେତେ ନା 1, 2, 3, ତିନିଟା ସଂଖ୍ୟା ଅଛି, 3 ହେଲା। ତାପରେ ପିଲେ ଦ୍ୱିତୀୟ ଘଟଣା E2 ହଉ କ'ଣ? E2 ହଉ କ'ଣ ନା ଗ୍ରେଟର ଦ୍ୟାନ୍ ଇକ୍ୱାଲ ଟୁ 3, 3ରୁ ବଡ଼ କିମ୍ବା 3 ସହିତ ସମାନ। ତାହେଲେ ପିଲେ 3ରୁ ବଡ଼ ହେଲେ, 3 ସହିତ ସମାନ ହେଲେ 3 ଯିବ ଏବଂ 3ରୁ ବଡ଼ ହେଲେ 3, 4, 5, 6। ପିଲେ ଏତିକି ହବ।
E2 ର ମଡ ହେଇଯିବ କେତେ ପିଲେ? 4। ତାହେଲେ ବର୍ତ୍ତମାନ ସାମ୍ପଲ ସ୍ପେସ୍ ଏସ୍ ର ମଡ ଆମକୁ ଦେଇଛି 6। ତାହେଲେ ଆମକୁ ବାହାର କରିବାକୁ କ'ଣ କହିଛି ନା ଫଳ ଅଯୁଗ୍ମ କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ ଟୁ 3। କିମ୍ବା ଶବ୍ଦର ଅର୍ଥ ହେଲା ୟୁନିୟନ। ପିଲେ, ଆମକୁ ପଚାରିଛି କ'ଣ ନା probability of E1 union E2 ର probability of E1 union E2 ଆମକୁ ପଚାରିଛି, ଏତିକି କେତେ ହବ ପଚାରିଛି। ତାହେଲେ ଆମେ ଏଠି କ'ଣ କରିବା ନା ଇଣ୍ଟରସେକ୍ସନଟା ବାହାର କରିବା। E1 intersection E2, ଏଇଟାକୁ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ପିଲା, E1 intersection E2 କେତେ ହବ ଲକ୍ଷ୍ୟ କର। ଏଠି 1, 3, 5, ଏଠି ଅଛି କ'ଣ ନା 3, 4, 5, 6। ପିଲା, ଏଥିରେ 3 ଅଛି, ଆଗରେ 3 ଅଛି, ଆର 5 ଅଛି, ଏଠି 5 ଅଛି। ତାହେଲେ ଆମେ ଲେଖିବା 3 5। ତାହେଲେ E1 intersection E2 ର ମଡ କେତେ ହେଇଯିବ ନା 3 5 ହେଲା ଦୁଇଟା ସଂଖ୍ୟା ପିଲା, ହେଲା 2। ତାହେଲେ ବର୍ତ୍ତମାନ ଆମେ ଆସ ଏଠିକି, ଯାହା ପଚାରିଛି ଆମକୁ କ'ଣ ନା probability of E1 union E2। ପିଲେ, probability of E1 union E2 ର ସୂତ୍ର ପକେଇଦେବା। ସେଟ୍ ସୂତ୍ର କ'ଣ ନା probability of E1 plus probability of E2 ଫେଡ଼ାଣ probability of E1 intersection E2। ପିଲେ, ବର୍ତ୍ତମାନ ଏଠି ପକାଅ probability of E1 କ'ଣ ନା E1 ର mod by S mod, E2 ର mod by S mod। ବର୍ତ୍ତମାନ ଏଇଟା ଇଣ୍ଟରସେକ୍ସନ ସେମିତି ହେଇଯିବ, E1 intersection E2 ର mod by S mod। ପିଲାମାନେ, ବର୍ତ୍ତମାନ ଯାହା ସବୁ ମୂଲ୍ୟ ଅଛି E1 ଆଉ S1 ତାର ସବୁ E1 ର ମୂଲ୍ୟ, E2 ର ମୂଲ୍ୟ ଆଉ S ର ମୂଲ୍ୟ ସବୁ ପକେଇଦେବା। ପକେଇଲେ E1 ର ମଡ, E1 ଆମକୁ କେତେ ପିଲେ ଏଠି ଦେଇଥିଲା? 3, 3 ବିଭକ୍ତକ S1, S ହେଲା 6। ପିଲେ, ଯୁକ୍ତ E2, E2 ସେମିତି ବାହାରିଛି କେତେ ନା 4, 4 ବିଭକ୍ତକ 6 ଫେଡ଼ାଣ ଇଏ ପିଲେ କେତେ ହେଇଛି ନା 2, 2 ବିଭକ୍ତକ 6। ପିଲେ, ବର୍ତ୍ତମାନ ଆର ଲସାଗୁ ନେଇଯିବା। ଲସାଗୁ ହେଲା 6। ଲସାଗୁ ହରେ ହରେ ସବୁ ଲବରେ ଗୁଣି ଦେଲେ କେତେ ଆସିବ ନା ଇଏ 3 ଯୁକ୍ତ 4 ଫେଡ଼ାଣ 2। ତାହେଲେ କେତେ ହେଲା ପିଲେ? 4 3 7, 7ରୁ 2 ଗଲେ 5, 5 ବିଭକ୍ତକ 6। ପିଲେ, ଆମର ଉତ୍ତର ହେଲା 5 ବିଭକ୍ତକ 6। ପିଲେ, କୋଶ୍ଚିନ୍ ଭଲ କି ପ୍ରାକ୍ଟିସ କରିବ, ଏଇ ଟାଇପର କୋଶ୍ଚିନ୍ ପରୀକ୍ଷାରେ ପଡ଼େ। ପିଲେ, ଆଜିର କ୍ଲାସକୁ ଏଇଠି ରଖିବା। ଏ ଅନୁଶୀଳନୀ ସରିଗଲା। ଧନ୍ୟବାଦ।